ନମସ୍କାର ଓଡ଼ିଶା। ଫାଇନାଲି ପି.ଏମ. କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆପଣମାନେ ଏବେ ଖୁବ୍ ଶୀଘ୍ର ପି.ଏମ. କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଡିବିଟି ମାଧ୍ୟମରେ ପଠାଇ ଦିଆଯିବ। ଆଉ ଏଥିମଧ୍ୟରେ ଏକ ଟୁଇଷ୍ଟ ରହିଛି। କ'ଣ ନା ଏଥର ସାରା ଦେଶରେ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁକୁ ସମ୍ପୂର୍ଣ୍ଣ ମାତ୍ରାରେ କାଟି ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପାଖାପାଖି 40ରୁ 50 ହଜାର ହିତାଧିକାରୀ ଏମିତି ଅଛନ୍ତି, ଯେଉଁମାନେ ଓଡ଼ିଶାର କୃଷକ ଅଛନ୍ତି, ଯେଉଁମାନେ ଓଡ଼ିଶାର ପି.ଏମ. କିସାନଧାରୀ ହିତାଧିକାରୀମାନେ ଥିଲେ, ସେମାନଙ୍କ ନାଁକୁ ମଧ୍ୟ କଟାଯାଇଛି। ତା ମାନେ ଆଗକୁ ଏମାନେ ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଗୋଟିଏ ବି କିସ୍ତି ଟଙ୍କା ପାଇବେ ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଜାତୀୟ ଗଣମାଧ୍ୟମ ତରଫରୁ କ'ଣ ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଉଛି, କେଉଁ ତାରିଖ ସୁଦ୍ଧା ଆପଣମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପାଇବେ, କେତେ ହିତାଧିକାରୀମାନଙ୍କ ନାଁ କଟିଛି, ସ୍ପେଶିଆଲି କେଉଁ କେଉଁ ହିତାଧିକାରୀମାନଙ୍କ ନାଁ କଟିଛି, କେତେ ହିତାଧିକାରୀ ନୂଆ ସାମିଲ ହେଇଛନ୍ତି, ପର୍ଟିକୁଲାର ଡେଟ୍ କେବେ ସୁଦ୍ଧା ଆସିଛି 20ତମ କିସ୍ତି ଟଙ୍କା ପାଇବାର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆପଣମାନେ ଖୁବ୍ ଶୀଘ୍ର ପି.ଏମ. କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆଉ ଏହାକୁ ରାକ୍ଷୀ ପୂର୍ଣ୍ଣିମା ଭେଟି ହିସାବରେ ପ୍ରଧାନମନ୍ତ୍ରୀ ସାରା ଦେଶର କୃଷକ ହିତାଧିକାରୀମାନଙ୍କୁ ବଣ୍ଟନ କରିବେ। ଜାଣିବା ତ ଡେଟ୍, ଆପଣମାନେ ନିଶ୍ଚିତ ମାତ୍ରାରେ ଇଚ୍ଛୁକ ଥିବେ ଡେଟ୍ ଜାଣିବା ପାଇଁ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ, ଯାହା କିଛି ଜାତୀୟ ଗଣମାଧ୍ୟମ ତରଫରୁ ସୂଚନା ଆସୁଛି କି 12 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ସାରା ଦେଶରେ ଏମାନଙ୍କ ନାଁକୁ ସମ୍ପୂର୍ଣ୍ଣ ମାତ୍ରାରେ କାଟି ଦିଆଯାଇଛି। ସେଥିମଧ୍ୟରୁ ଆପଣମାନଙ୍କୁ ଯେମିତି କହିଲି, ଓଡ଼ିଶାରେ ମଧ୍ୟ ପାଖାପାଖି 40ରୁ 50 ହଜାର ହିତାଧିକାରୀମାନେ ଅଛନ୍ତି। କେଉଁମାନଙ୍କ ନାଁ କଟାଯାଇଛି? ଯେଉଁମାନଙ୍କୁ ବାରମ୍ବାର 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 କହିବା ସୁଦ୍ଧା ମଧ୍ୟ କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା eKYC କଲେ ନାହିଁ, ସେଥିପାଇଁ ସେମାନଙ୍କ ନାଁକୁ କାଟି ଦିଆଯାଇଛି। କାରଣ ବହୁ ହିତାଧିକାରୀମାନଙ୍କ ନାଁରେ କମ୍ପ୍ଲେନ୍ ଥିଲା। ବହୁ ହିତାଧିକାରୀମାନେ ଏହାରି ମଧ୍ୟରେ, ତାମାନେ ଯେବେଠାରୁ ପି.ଏମ. କିସାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ଟଙ୍କା ଯେବେଠାରୁ ଦିଆଗଲାଣି, ଯେଉଁମାନେ ସାମିଲ ହେଇଥିଲେ ପାଖାପାଖି 2019 ମସିହା ପାଖରୁ ଆଜି ଯାଏଁ 6.5 ବର୍ଷ ପାଖାପାଖି ହେଇଗଲାଣି, ସେମାନେ ପି.ଏମ. କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ନେଉଛନ୍ତି। ସ୍ପେଶିଆଲି ଯେଉଁମାନେ ପ୍ରଥମରୁ ପି.ଏମ. କିସାନ ଟଙ୍କା ପାଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଅଲରେଡ଼ି ସରକାରୀ ଚାକିରି ପାଇସାରିଛନ୍ତି, ଯେଉଁମାନଙ୍କର ଆୟରେ ବୃଦ୍ଧି ଘଟିଛି, ତାମାନେ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତ ଯେଉଁମାନଙ୍କର ଅଧିକ ଜମି ମଧ୍ୟ ହେଇସାରିଛି, ଚାରିଚକିଆ ଯାନ ସେମାନଙ୍କ ନାଁରେ ହେଇସାରିଛି, ସେମାନଙ୍କ ନାଁରେ ଭାରି ଯାନ ହେଇସାରିଛି। ଏମିତି ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ସାରା ଦେଶରେ, ସେମାନଙ୍କ ନାଁକୁ ବାଛି ବାଛିକି କଟାଯାଇଛି। ସ୍ପେଶିଆଲି ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ମଧ୍ୟ ଥିଲା, କାରଣ ବାରମ୍ବାର କହିବା ସୁଦ୍ଧା eKYC କଲେ ନାହିଁ। ଫେବୃଆରୀ 24 ତାରିଖରେ 19ତମ କିସ୍ତି ଟଙ୍କା ଦିଆଯାଇଥିଲା। ତାପରେ ପରେ ଶୁଣାଯାଉଥିଲା କି 20ତମ କିସ୍ତି ଟଙ୍କା 4 ମାସ ପରେ, ତାମାନେ ଜୁନ୍ 20 ତାରିଖରେ ଦିଆଯିବା କଥା। କ'ଣ ଆପଣଙ୍କର 20ତମ କିସ୍ତି ଟଙ୍କା ଦିଆଯିବା କଥା, ଦିଆଗଲା ନାହିଁ। କାରଣ ବିହାରର ମୋତିହାରୀ ଠାରୁ ପ୍ରଧାନମନ୍ତ୍ରୀ ରିଲିଜ୍ କରିଥାନ୍ତେ, କିନ୍ତୁ ସେଦିନ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ ଥିଲେ, ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ବର୍ଷ ପୂରଣରେ ଥିଲେ, କିନ୍ତୁ ରିଲିଜ୍ କରାଗଲା ନାହିଁ। ପରେ ଶୁଣାଗଲା ଜୁନ୍ 30, ତାପରେ ଶୁଣାଗଲା ଜୁଲାଇ 7 ତାରିଖ, ତାପରେ ପୁଣି ଶୁଣାଗଲା ଜୁଲାଇ 18 ତାରିଖ। ଏମିତି ଜୁଲାଇ 18ରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ବିହାର ମୋତିହାରୀକୁ ଆସିଲେ, ଜନସଭାକୁ ସମ୍ବୋଧିତ କଲେ, କିନ୍ତୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ରିଲିଜ୍ କରାଗଲା ନାହିଁ, ଯାହାକି ସମସ୍ତେ ଫାଇନାଲ୍ ଧରିକି ଚାଲିଥିଲେ କି ଜୁଲାଇ 18 ତାରିଖରେ ପି.ଏମ. କିସାନର 20ତମ କିସ୍ତି ଟଙ୍କାକୁ ରିଲିଜ୍ କରାଯିବ, କିନ୍ତୁ କରାଗଲା ନାହିଁ। ବର୍ତ୍ତମାନ ଯାହା କିଛି ଡେଟ୍ ବାହାରିକି ଆସୁଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଯାହା କିଛି ସୂଚନା ଦିଆଯାଉଛି କି ଅଗଷ୍ଟ ମାସ, ମ୍ୟାକ୍ସିମମ୍ ଅଗଷ୍ଟ ମାସ 5 ତାରିଖ ସୁଦ୍ଧା, ଡେଟ୍ ମନେ ରଖନ୍ତୁ, ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ପି.ଏମ. କିସାନର 20ତମ କିସ୍ତି ଟଙ୍କା 2000 ଲେଖାଏଁ ପ୍ରତି ହିତାଧିକାରୀମାନେ, ତାମାନେ ସାରା ଦେଶରେ ଯେଉଁ 12 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଧାନମନ୍ତ୍ରୀ ସେଦିନ ରିଲିଜ୍ କରିଦେବେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ। ଆଉ ଡେଟ୍ ପୁଣି ବାହାରିକି ଆସୁଛି 5 ତାରିଖ ସୁଦ୍ଧା। କିନ୍ତୁ ଆପଣମାନଙ୍କୁ ଗତ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି କି ଅଗଷ୍ଟ ମାସ ପୂର୍ବରୁ ହୁଏତ ଆପଣମାନେ ପାଇଯାଇପାରନ୍ତି, କାରଣ ପି.ଏମ. କିସାନର ନିୟମ କହୁଛି କି 4 ମାସକୁ ଥରେ ଗୋଟେ କିସ୍ତି, ତାମାନେ 12 ମାସରେ ତିନୋଟି କିସ୍ତି 6000 ଟଙ୍କା। 4 ମାସ ଯେଉଁ ଧରାଯାଇଛି, ସେ ନିୟମ ଅନୁସାରେ ଏପ୍ରିଲରୁ ଜୁଲାଇ, ତାପରେ ପରେ ପୁଣି ଅଗଷ୍ଟରୁ ନଭେମ୍ବର, ତାପରେ ପୁଣି ଡିସେମ୍ବରରୁ ମାର୍ଚ୍ଚ। ତ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଯେଉଁ କିସ୍ତି ପାଇବା କଥା, ଆପଣମାନେ ଫେବୃଆରୀ 19ରେ ପାଇସାରିଛନ୍ତି। ତାପରେ ପରେ ଆପଣଙ୍କର ଏପ୍ରିଲରୁ ଜୁଲାଇ ମଧ୍ୟରେ ଆଉ ଗୋଟେ କିସ୍ତି ପାଇବା କଥା। ତ ନିୟମ ଅନୁସାରେ କିନ୍ତୁ ଜୁଲାଇ ମାସ 30 31 ତାରିଖ ପୂର୍ବରୁ ଆପଣମାନେ ପାଇବା କଥା। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନା ଦେଖାଯାଉଛି, ନିୟମ ବାହାରକୁ ସରକାର ଯାଇପାରନ୍ତି। କାହିଁକି ଯଦି ଅଗଷ୍ଟରେ ଦିଆଯାଏ, ତାହେଲେ ନିୟମ ବାହାରକୁ ସରକାର ଯାଇପାରନ୍ତି। କିନ୍ତୁ ଏବେ ବି ଯାହା କିଛି ଆନାଲିସିସ୍ କରୁଛନ୍ତି କିଛି ଏକ୍ସପର୍ଟ ମାନେ, ମୋର ବି ମତ ସେମ୍ ସେୟା ରହିବ କି ଜୁଲାଇ ମାସ 31 ସୁଦ୍ଧା ଆପଣମାନେ ଟଙ୍କା ପାଇଯାଇପାରନ୍ତି, ଯେଉଁ 20ତମ କିସ୍ତି ଟଙ୍କା ପାଇଯାଇପାରନ୍ତି। କିନ୍ତୁ କିଛି ଜାତୀୟ ଗଣମାଧ୍ୟମ ମାନେ ଯାହା କିଛି ବର୍ତ୍ତମାନ ଆନାଉନ୍ସ କରୁଛନ୍ତି କି ଅଗଷ୍ଟ 5 ପୂର୍ବରୁ ସରକାର ରାକ୍ଷୀ ପୂର୍ଣ୍ଣିମା ଭେଟି ହିସାବରେ ସବୁ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ମଧ୍ୟ ପଠାଇ ପାରନ୍ତି। ଏହାର ଅଫିସିଆଲ ଅପଡେଟ୍ କିଛି ପି ଏମ କିସାନର ସାଇଟ୍ରେ ବର୍ତ୍ତମାନ ଦିଆଯାଇ ନାହିଁ, କିନ୍ତୁ କିଛି ସ୍ପେଶାଲ ସୋର୍ସେସ୍ ମାଧ୍ୟମରୁ ବିଭିନ୍ନ ଜାତୀୟ ଗଣମାଧ୍ୟମ ମାନେ ବର୍ତ୍ତମାନ ଆନାଉନ୍ସ କରୁଛନ୍ତି କି ଆପଣମାନେ ପାଇପାରନ୍ତି। କେବେ ନା ଅଗଷ୍ଟ 5 ସୁଦ୍ଧା ଆପଣମାନେ ନିଶ୍ଚିତ ପି ଏମ କିସାନର 20ତମ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ ସେମିତି ନଭେମ୍ବରରେ ମଧ୍ୟ ଆପଣମାନେ ପାଇପାରନ୍ତି। କେବେ ନା ନଭେମ୍ବର 7 ତାରିଖ ସୁଦ୍ଧା ଆପଣମାନେ ପି ଏମ କିସାନର 21ତମ କିସ୍ତି ଟଙ୍କା ମଧ୍ୟ ପାଇପାରନ୍ତି। ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ଆସିଗଲାଣି, ଆସନ୍ତା ନଭେମ୍ବର ମାସରେ ବିହାର, ଗୁଜୁରାଟ ପାଖରୁ ନେଇକି କିଛି ପ୍ରମୁଖ ରାଜ୍ୟମାନଙ୍କରେ ଆପଣଙ୍କର ଇଲେକ୍ସନ୍ ଅଛି, ଆସେମ୍ବଲି ଇଲେକ୍ସନ୍ ଅଛି, ଯେଉଁଥିପାଇଁ କି ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଯେଉଁ ଡିଲେ ହେଲା, ଏକ୍ସପର୍ଟ ମାନେ ଯାହା କିଛି ଆନାଲିସିସ୍ କରୁଥିଲେ କି ଡିଲେ କରିବାର ପ୍ରକ୍ରିୟା ଯେଉଁ ଆହୁରି ବଢ଼ି ବଢ଼ି ଚାଲିଲା, ଏହାର ମୁଖ୍ୟ କାରଣ ମଧ୍ୟରୁ ଆଉ ଗୋଟେ କାରଣ ହେଉଛି କ'ଣ ନା ଆପଣଙ୍କର ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ନାଁରେ 2000 ଟଙ୍କା ପଠାଇବେ ସବୁ ହିତାଧିକାରୀମାନଙ୍କୁ। ତା ସହିତ ନଭେମ୍ବର ମାସରେ ନିର୍ବାଚନରେ, ସେ ସମୟରେ ବି ପୂଜା ରହିଛି ଆପଣଙ୍କର, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ତା ସହିତ ଧନତେରସ ରହିଛି। ପୂଜା ଭେଟି ଆକାରରେ ଆନାଉନ୍ସ କରିକି 2000 ଟଙ୍କା ଦେବେ, କିନ୍ତୁ ସେଇ 2000 ଟଙ୍କା କାମରେ ଆସିବ ନିର୍ବାଚନକୁ ଲକ୍ଷ୍ୟ କରିକି। ସେହି ସମୟରେ ଯେହେତୁ ନିର୍ବାଚନ ଚାଲିଥିବ, ତ ନିର୍ବାଚନରେ ସରକାରଙ୍କର କିଛି ଫଳପ୍ରଦ ମଧ୍ୟ ହୋଇପାରେ। ଆଉ ଗୋଟେ ବଡ଼ କାରଣ କ'ଣ ନା ଜୁନ୍ 20 ସୁଦ୍ଧା ଯେଉଁ ଡେଟ୍ କୁହାଯାଇଥିଲା, ସେ ଜୁନ୍ 20ରେ ନ ଦିଆଯିବାର ବଡ଼ କାରଣ ହେଉଛି ଇ କେୱାଇସି କରୁନଥିଲେ ଯେଉଁ ହିତାଧିକାରୀମାନେ, ସେମାନଙ୍କୁ ଆଉ ପଇସା ପଠାଗଲା ନାହିଁ। ସେମାନଙ୍କ ନାଁକୁ ବହୁ ମାତ୍ରାରେ କାଟି ଦିଆଗଲା ମଧ୍ୟ, ଯେଉଁଥିପାଇଁ କି ସେମାନେ ଆଉ ପାଇବେ ନାହିଁ। ଏଥିମଧ୍ୟରେ କେବଳ କଟାଯାଇଛି ତାହା ନୁହେଁ, ଏଥିମଧ୍ୟରେ ବହୁ ହିତାଧିକାରୀମାନଙ୍କୁ ନୂଆ ମଧ୍ୟ ଏଥର ସାମିଲ କରାଯାଇଛି। କେମିତି ଆପଣମାନେ ଜାଣିପାରିବେ ନା www.pmkisan.gov.in ସାଇଟ୍କୁ ଯାଇକି ପି ଏମ କିସାନର ପୋର୍ଟାଲରେ ଆପଣମାନେ ବେନିଫିସିଆରୀ କର୍ଣ୍ଣରକୁ ଯାଇକି ଆପଣମାନେ ନୂଆ ସାମିଲ ହେଇଛନ୍ତି କି ନାହିଁ ତାର ଅପଡ଼େଟ୍ ମଧ୍ୟ ଜାଣିପାରିବେ। ଆଉ ଆପଣମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ମଧ୍ୟ 20ତମ କିସ୍ତି ଟଙ୍କା ଆସିବ ବୋଲି ତାହା ବି ମଧ୍ୟ ଅପଡ଼େଟ୍ କରିଦିଆଯାଇଛି। କିନ୍ତୁ କୌଣସି ଅପଡ଼େଟ୍ ନାହିଁ କି କେବେ ସୁଦ୍ଧା ଆପଣମାନେ ପାଇବେ। କିନ୍ତୁ ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ମାଧ୍ୟମରେ ଯାହା କିଛି ସୂଚନା ମିଳୁଛି କି ଆପଣମାନେ ଅଗଷ୍ଟ 5 ତାରିଖ ସୁଦ୍ଧା ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଆଉ ମତାମତ କ'ଣ ରହିଛି, ଦ୍ୱନ୍ଦ୍ୱ କ'ଣ ରହିଛି, ପ୍ରଶ୍ନ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ସେ ଅପଡ଼େଟ୍ ମଧ୍ୟ ନେଇକି ଆସିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପି ଏମ କିସାନର 20ତମ କିସ୍ତି ଟଙ୍କା ଅଗଷ୍ଟ 5 ପୂର୍ବରୁ, ଆଉ ମୋର ବି ମାନିବା କଥା କି ଜୁଲାଇ 31 ତାରିଖ ସୁଦ୍ଧା ଆପଣମାନେ ନିହାତି ପାଇବେ। ଯଦି ନ ହେଲା, ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣମାନେ ଅଗଷ୍ଟ 5 ତାରିଖ ସୁଦ୍ଧା ପି ଏମ କିସାନର 20ତମ କିସ୍ତି ଟଙ୍କା ପାଇବେ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେ।